ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଅଲରେଡ଼ି ଇଗ୍ନିୟସ୍ ପେଟ୍ରୋଲୋଜି ଆରମ୍ଭ କରିସାରିଥିଲେ। ଆଜି ହେଉଛି ଇଗ୍ନିୟସ୍ ପେଟ୍ରୋଲୋଜିର ଲେକ୍ଚର 2। ଆଜି ଆମେ ପଢ଼ିବା ଫେଲସିକ୍ ମିନେରାଲ୍ସ ଆଉ ମାଫିକ୍ ମିନେରାଲ୍ସ। ନିହାତି ଭାବରେ ଇଗ୍ନିୟସ୍ ପେଟ୍ରୋଲୋଜିର ଲେକ୍ଚର 1 ତୁମମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ମୁଁ ଦେଖେଇଥିଲି ପୂର୍ବ ବର୍ଷର କିଛିଟା ପ୍ରଶ୍ନ, ତୁମମାନେ ଜାଣିପାରିଥିବ ଯେ ଲେକ୍ଚର 1ରୁ କେତେ ସାରା ପ୍ରଶ୍ନ ଆସୁଛି, କେଉଁ ଭଳିଆ ତା'ର ଉତ୍ତର ତୁମେ କରିବ। ତ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଯଦି ମୁଁ ଏଟାକୁ ଟିକେ ଏଇଭଳିଆ ଢଙ୍ଗରେ କହିବାକୁ ଚାହିଁବି ଯେ ଇଗ୍ନିୟସ୍ ରକ୍ର ଆଇଡେଣ୍ଟିଫିକେସନ୍ ପାଇଁ, ଇଗ୍ନିୟସ୍ ରକ୍ର ନୋମେନକ୍ଲେଚର୍ ପାଇଁ, ଇଗ୍ନିୟସ୍ ରକ୍ର କ୍ଲାସିଫିକେସନ୍ ପାଇଁ ଯେମିତି ଏସେନ୍ସିଆଲ ମିନେରାଲ୍ସ ଗୁଡ଼ାକ ଏସେନ୍ସିଆଲ, ଠିକ୍ ସେମିତି ତମମାନଙ୍କ ପାଇଁ ଲେକ୍ଚର 1ଟି ମଧ୍ୟ ବହୁତ ଏସେନ୍ସିଆଲ। ସେଥିପାଇଁ ତମକୁ ଲେକ୍ଚର 1ରେ ପଢ଼ାଯାଇଥିବା ସବୁ କନସେପ୍ଟକୁ ଭଲ ଭାବରେ ବୁଝିବା ନିହାତି ଆବଶ୍ୟକ ହେଲା। ଏବଂ ସେଠି ଯାହା ସବୁ ଜିନିଷ ମୁଁ ମନେ ରଖିବାକୁ କହିଥିଲି, ତାହା ତୁମେ ମନେ ରଖିବାକୁ ବାଧ୍ୟ ହେଲା, ନିହାତି ଭାବରେ ବାଧ୍ୟ। ନହେଲେ ତୁମେ କ୍ୱେଶ୍ଚନ୍ କରିପାରିବନି। ତୁମେ ଯଦି ଏସେନ୍ସିଆଲ ମିନେରାଲ୍ସ ଗୁଡ଼ାକୁ ନ ମନେ ରଖିବ, ତୁମେ କରିପାରିବନି କ୍ୱେଶ୍ଚନ୍। ଏକ୍ଜାମରେ ଯେଉଁ କ୍ୱେଶ୍ଚନ୍ ଆସିବ, ତ ମନେ ରଖିବାକୁ ପଡ଼ିବ ହେଲା। ଆଉ ଗୋଟିଏ କଥା, ଆଜି ଆମେ ଲେକ୍ଚର 2 ଆରମ୍ଭ କରିବା ପୂର୍ବରୁ ସଂକ୍ଷିପ୍ତ ଭାବରେ ଟିକେ ରିଭିଜନ୍ ମଧ୍ୟ କରିଦେବା ଲେକ୍ଚର 1ର। ପ୍ରକୃତରେ ଆମେ ଲେକ୍ଚର 1ରେ କ'ଣ ପଢ଼ିଥିଲେ? ଲେକ୍ଚର 1ରେ ଆମେ ପଢ଼ିଥିଲେ ଇଗ୍ନିୟସ୍ ପେଟ୍ରୋଲୋଜିର ଇଣ୍ଟ୍ରୋଡକ୍ସନ୍। ପ୍ରଥମେ ଆମେ ଜାଣିଥିଲେ ଯେ ପ୍ରକୃତରେ ଇଗ୍ନିୟସ୍ ପେଟ୍ରୋଲୋଜି ମାନେ କ'ଣ ନା, ପେଟ୍ରୋଲୋଜିର ଏଇଭଳିଆ ଗୋଟେ ବ୍ରାଞ୍ଚ, ଯେଉଁ ବ୍ରାଞ୍ଚରେ ଆମେ କେବଳ, କିୱାର୍ଡ଼ କେବଳ, ଇଗ୍ନିୟସ୍ ରକ୍ ବିଷୟରେ ଷ୍ଟଡି କରନ୍ତି, ତାକୁ ହିଁ ଆମେ କହିବା ଇଗ୍ନିୟସ୍ ପେଟ୍ରୋଲୋଜି। ସ୍ପେସିଫିକ୍ ହେଇଗଲା ଏଇଠି, ପାର୍ଟିକୁଲାର ହେଇଗଲା, ନିର୍ଦ୍ଦିଷ୍ଟ ହେଇଗଲା। ଯେତେବେଳେ ପୁରା ପ୍ରଥମେ ଆମେ ପେଟ୍ରୋଲୋଜି ଆରମ୍ଭ କରିଥିଲେ, ସେତେବେଳେ ଆମେ ଇଗ୍ନିୟସ୍ ପେଟ୍ରୋଲୋଜି କହୁନଥିଲେ, ତାକୁ ଆମେ ଖାଲି ପେଟ୍ରୋଲୋଜି କହୁଥିଲେ। କାହିଁକିନା ଓଭରାଲି ସବୁ ରକ୍ ବିଷୟରେ ଆମେ ଷ୍ଟଡି କରୁଥିଲେ। ଇଗ୍ନିୟସ୍ ରକ୍ ବାବଦରେ ବି ଷ୍ଟଡି କରୁଥିଲେ, ସେଡ଼ିମେଣ୍ଟାରୀ ରକ୍ ବାବଦରେ ବି ଷ୍ଟଡି କରୁଥିଲେ, ମେଟାମର୍ଫିକ୍ ରକ୍ ବାବଦରେ ବି ଷ୍ଟଡି କରୁଥିଲେ। ପୁଣି ଏସବୁ ରକ୍ସ ବାବଦରେ ଷ୍ଟଡି କରିକି ଏମାନଙ୍କ ଭିତରେ ରିଲେସନସିପ୍ ମଧ୍ୟ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଟାକୁ ଆମେ ରକ୍ ସାଇକେଲ ବୋଲି କହୁଥିଲେ। ସେଠି ଆମେ ଓଭରାଲି ସବୁ ରକ୍ ବାବଦରେ ପଢ଼ୁଥିଲେ, କେଉଁ ଗୋଟିଏ ରକ୍କୁ ସ୍ପେସିଫିକ୍ କରିକି ପଢ଼ିନଥିଲେ। କିନ୍ତୁ ଇଗ୍ନିୟସ୍ ପେଟ୍ରୋଲୋଜିରେ ସ୍ପେସିଫିକ୍ ହେଇଗଲା, ନିର୍ଦ୍ଦିଷ୍ଟ ହେଇଗଲା ଯେ ଆମେ କେବଳ ଇଗ୍ନିୟସ୍ ରକ୍ ବିଷୟରେ ହିଁ ପଢ଼ିବା। ଠିକ୍ ସେମିତି ପେଟ୍ରୋଲୋଜିର ଏଇଭଳିଆ ଗୋଟେ ବ୍ରାଞ୍ଚ, ଯେଉଁ ବ୍ରାଞ୍ଚରେ ଆମେ କେବଳ ସେଡ଼ିମେଣ୍ଟାରୀ ରକ୍ ବାବଦରେ ପଢ଼ିବା, ତାହା ହେଇଯିବ ସେଡ଼ିମେଣ୍ଟୋଲୋଜି ବା ସେଡ଼ିମେଣ୍ଟାରୀ ପେଟ୍ରୋଲୋଜି। ପେଟ୍ରୋଲୋଜିର ଏଇଭଳିଆ ଗୋଟେ ବ୍ରାଞ୍ଚ, ଯେଉଁ ବ୍ରାଞ୍ଚରେ ଆମେ କେବଳ ମେଟାମର୍ଫିକ୍ ରକ୍ ବାବଦରେ ପଢ଼ିବା, ସିଏ ହେଇଯିବ ମେଟାମର୍ଫିକ୍ ପେଟ୍ରୋଲୋଜି। ତାମାନେ ଇଗ୍ନିୟସ୍ ପେଟ୍ରୋଲୋଜିରେ ଆମେ କେବଳ ଇଗ୍ନିୟସ୍ ରକ୍ ବାବଦରେ ପଢ଼ିବା। ତାମାନେ ଆମମାନଙ୍କ ପାଇଁ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଗଲା ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ଟାକୁ ଯଦି ସହଜ ଆଉ ସରଳ ଭାବରେ ବୁଝିବ, ତାହେଲେ ଯେଉଁ ରକ୍ଟା ମାଗ୍ମାରୁ ତିଆରି, ସେଇଟା ହିଁ ହେଲା ଇଗ୍ନିୟସ୍ ରକ୍। ସିମ୍ପଲ୍। ଯେଉଁ ରକ୍ଟା ମାଗ୍ମାରୁ ତିଆରି, ତାକୁ ହିଁ ଆମେ କହିବା ଇଗ୍ନିୟସ୍ ରକ୍। ଯେହେତୁ ଇଗ୍ନିୟସ୍ ରକ୍ଟା ମାଗ୍ମାରୁ ତିଆରି, ତାକୁ ଆମେ ମାଗ୍ମାଟିକ୍ ରକ୍ ବି କହିପାରିବା। ଯେହେତୁ ଆର୍ଥ ଯେତେବେଳେ ନୂଆ ନୂଆ ତିଆରି ହେଉଥିଲା, ସବୁଠାରୁ ପ୍ରଥମେ କେଉଁ ରକ୍ ତିଆରି ହେଇଥିଲା? ଇଗ୍ନିୟସ୍ ରକ୍। ସବୁଠାରୁ ପ୍ରଥମେ ଯେଉଁ ରକ୍ ତିଆରି ହେଇଥିଲା, ତାହା ହେଲା ଇଗ୍ନିୟସ୍ ରକ୍। ତାମାନେ ଇଗ୍ନିୟସ୍ ରକ୍ଟା ହେଲା ପ୍ରାଥମିକ ଶିଳା। ତାମାନେ ତାକୁ ଆମେ ପ୍ରାଇମେରୀ ରକ୍ ବି କହିଦେବା। କାହିଁକିନା ଇଗ୍ନିୟସ୍ ରକ୍ଟା ପରେ ବ୍ରେକ୍ ଡାଉନ୍ ଘଟିକି, ୱେଦରିଂ ଘଟିକି, ସେଡ଼ିମେଣ୍ଟ ତିଆରି ହେଇକି ପରେ ଯାଇକି ସେଡ଼ିମେଣ୍ଟାରୀ ରକ୍ଟା ତିଆରି ହେଇଛି। ସିଏ ହେଲା ସେକେଣ୍ଡାରୀ ରକ୍, ଦ୍ୱିତୀୟକ। ପ୍ରାଥମିକ ହେଲା କିନ୍ତୁ ଇଗ୍ନିୟସ୍ ରକ୍। ତାମାନେ ଇଗ୍ନିୟସ୍ ରକ୍, ମାଗମାଟିକ୍ ରକ୍ ଆଉ ପ୍ରାଇମେରୀ ରକ୍ ତିନିଟା ନା, କିନ୍ତୁ ରକ୍ ହେଲା ଗୋଟେ। ଗୋଟେ ରକ୍ର ତିନିଟା ନା ହେଲା। ତାମାନେ ଇଗ୍ନିୟସ୍ ରକ୍ର ଆବ୍ୟୁଣ୍ଡାନ୍ସ କେତେ ନା, ଇଗ୍ନିୟସ୍ ରକ୍ର ଆବ୍ୟୁଣ୍ଡାନ୍ସ ଯଦି ଦେଖିବା, ଆର୍ଥ କ୍ରଷ୍ଟରେ 90%ରୁ ଅଧିକ। କିନ୍ତୁ ଆମକୁ ଜଣାପଡ଼େ ନାହିଁ। ଆମକୁ ଜଣାପଡ଼େ ନାହିଁ ଯେ ଆର୍ଥ କ୍ରଷ୍ଟରେ 90%ରୁ ଅଧିକ କଭର କରୁଛି ଇଗ୍ନିୟସ୍ ରକ୍। କ'ଣ ପାଇଁ ନା, ଦୁଇ ଜଣ ଟାଉଟରଙ୍କ ପାଇଁ। ଗୋଟେ ହେଲା ଆମର ସେଡ଼ିମେଣ୍ଟାରୀ ରକ୍, ଆଉ ଗୋଟେ ହେଲା ଆମର ମେଟାମର୍ଫିକ୍ ରକ୍। ଏମାନେ କମ୍ ପରିମାଣରେ ଅଛନ୍ତି, କିନ୍ତୁ ଏମାନଙ୍କର ସେ କମ୍ ପରିମାଣରେ ଥିଲେ ମଧ୍ୟ ଏମାନଙ୍କର ଯେଉଁ ଥିନ୍ ଲେୟାର, ସେ ବିରାଟ ବଡ଼ ଆବ୍ୟୁଣ୍ଡାନ୍ସକୁ, ଆବ୍ୟୁଣ୍ଡାନ୍ସ ମାନେ କ'ଣ? ପ୍ରଚୁରତାକୁ, ଇଗ୍ନିୟସ୍ ରକ୍ର 90% ଆବ୍ୟୁଣ୍ଡାନ୍ସକୁ ଇଏ ଘୋଡ଼େଇକି ରଖିଦେଉଛନ୍ତି। କିଏ? ଆମର ଏଇ ଯେଉଁ ସେଡ଼ିମେଣ୍ଟାରୀ ଆଉ ମେଟାମର୍ଫିକ୍ ରକ୍ ହେଲା। ସାନ ସିନା ଦାନତା ମହାନ ନା କ'ଣ? ଏମାନଙ୍କର ପରିମାଣ କମ୍, କିନ୍ତୁ ଏମାନେ ପୁରା କଭର କରିକି ରଖିଦେଉଛନ୍ତି, ଇଗ୍ନିୟସ୍ ରକ୍କୁ ପୁରା ଢାଙ୍କି ଦେଉଛନ୍ତି, ଯାହାଫଳରେ ଆମକୁ ଲାଗୁନାହିଁ ଯେ ଇଗ୍ନିୟସ୍ ରକ୍ ଏତେ ଅଛି ବୋଲି। ତାହେଲେ ଆମେ ଜାଣିଗଲେ ଯେ ଇଗ୍ନିୟସ୍ ରକ୍ର ଆବ୍ୟୁଣ୍ଡାନ୍ସ ବହୁତ ଥାଇ ସୁଦ୍ଧା ଆମକୁ ଜଣାପଡ଼ୁନାହିଁ ଏଇଥିପାଇଁ, କାହିଁକିନା ସେଡ଼ିମେଣ୍ଟାରୀ ଆଉ ମେଟାମର୍ଫିକ୍ ରକ୍ ତାକୁ ଘୋଡ଼େଇକି ରଖିଦେଇଛନ୍ତି। ଆଉ ଗୋଟେ କଥା, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମାଗ୍ମା। ମାଗ୍ମାରୁ ହିଁ ତିଆରି ହେଉଛି ଇଗ୍ନିୟସ୍ ରକ୍। ତାମାନେ ମାଗ୍ମାଟା ବି ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ତାମାନେ ମାଗ୍ମାର ପ୍ରପର୍ଟି ବିଷୟରେ ଜାଣିବା ନିହାତି ଦରକାର, ମାଗ୍ମାର ଡେଫିନେସନ୍ ଜାଣିବା ନିହାତି ଦରକାର, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିସାରିଥିଲେ। ପ୍ରକୃତରେ ମାଗ୍ମାଟା କ'ଣ ନା, ମାଗ୍ମାଟା ହେଲା ଗୋଟେ ହଟ୍ ମୋଲ୍ଟେନ୍ ମେଟେରିଆଲ୍, ଯାହା ପାଖରେ ନେଚର ହେଲା ସିଲିସିୟସ୍, ଯାହା ପାଖରେ ଭିସ୍କସ୍ ନେଚର ଅଛି, ହେଲା, ଯେଉଁଟାକି ୱାଟର ଭେପର ଅଧିକ ଅଛି, ଗ୍ୟାସ୍ ଅଧିକ ଅଛି। କ'ଣ କ'ଣ ଗ୍ୟାସ୍ ଅଛି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ମୁଁ ଆଉ ବେଶୀ ଭିତରକୁ ଯାଉନି। କ'ଣ କ'ଣ ଏଲିମେଣ୍ଟ ଅଛନ୍ତି ପଢ଼ିଥିଲେ, କ'ଣ କ'ଣ କମ୍ପାଉଣ୍ଡ ଅଛନ୍ତି ପଢ଼ିଥିଲେ, ଅକ୍ସାଇଡ଼ କମ୍ପାଉଣ୍ଡ ବା କହିପାରିବା କେମିକାଲ କମ୍ପାଉଣ୍ଡ ଆମେ ପଢ଼ିଥିଲେ। ମାଗ୍ମାଟା ଯେତେବେଳେ ଆର୍ଥ ସର୍ଫେସ୍ ବାହାରକୁ ଆସୁଛି, ତାକୁ ଆମେ ଲାଭା କହୁଥିଲେ, ତାହା ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଆଉ ଗୋଟିଏ କଥା, ଏଇ ଯେଉଁ କେମିକାଲ କମ୍ପାଉଣ୍ଡ ଯେଉଁ କହିଲି, ଅକ୍ସାଇଡ଼ କମ୍ପୋନେଣ୍ଟ କଥା ଯେଉଁ କହିଲି ଯେ ଆମର, ତୁମେ ଜାଣିଥିବ ଯେ ମୁଁ କହିଥିଲି ମାଗ୍ମାରେ ବେଶୀ ଅଛନ୍ତି ସିଲିକନ୍ ଆଉ ଗୋଟେ ହେଲା ଅକ୍ସିଜେନ୍। ଏଲିମେଣ୍ଟ ଯେଉଁ ପଢ଼ିଥିଲେ ଆମେ, ସେଇ ଭିତରୁ ଆମର ଦୁଇଟା ଇମ୍ପୋର୍ଟାଣ୍ଟ ହେଲା, ଗୋଟେ ସିଲିକନ୍ ଆଉ ଗୋଟେ ହେଲା ଅକ୍ସିଜେନ୍। ଏଇ ଦୁଇଟା ମିଶିକି, ଦୁଇଟା ଏଲିମେଣ୍ଟ ମିଶିକି, ଦୁଇଟା ମୌଳିକ ମିଶିକି ଗୋଟେ ଯୌଗିକ ତିଆରି କରୁଛନ୍ତି, ଗୋଟେ କମ୍ପାଉଣ୍ଡ ତିଆରି କରୁଛନ୍ତି, ସେଇଟା ହେଲା SiO2, ମାନେ ସେଇଟା ହେଲା ସିଲିକା। ତାମାନେ ମୁଁ ପୂର୍ବ କ୍ଲାସ୍ରେ ବି କହିଥିଲି ଯେ ମାଗ୍ମାର ଅଧିକ ସିଲିକା ଅଛି, ସେକେଣ୍ଡରେ ଆସିବ ଆଲୁମିନା, Al2O3, ସେଇଟା ହେଲା ଆଲୁମିନା। ଆଲୁମିନିୟମ ଅକ୍ସାଇଡ଼ଟାକୁ ଆମେ କହିଦେଉଛନ୍ତି ଆଲୁମିନା, ହେଲା। ସିଲିକନ୍ର ଅକ୍ସାଇଡ଼ଟାକୁ ଆମେ କହିଦେଉଛନ୍ତି ସିଲିକା, SiO2। ଏଇ ଯେଉଁ ସିଲିକା ପରସେଣ୍ଟେଜକୁ ଆଧାର କରିକି, ମାନେ ମାଗ୍ମାରେ କେତେ ପରସେଣ୍ଟେଜର ସିଲିକା ରହୁଛି, ଏଇଟାକୁ ଆଧାର କରିକି ଆମେ ନେକ୍ସଟ କ୍ଲାସ୍ରେ ଇଗ୍ନିୟସ୍ ରକ୍କୁ କ୍ଲାସିଫାଏ କରିବା। ତୁମମାନେ ଭାବୁଥିବ ଇଏ ବଡ଼ ଅଜବ କଥା। ନାଇଁ ନାଇଁ, ଆମର ସିଲାବସ୍ରେ ତ ଅଛି କେବଳ ଡେପ୍ଥ ଅଫ୍ ଫର୍ମେସନ୍କୁ ଆଧାର କରିକି ହିଁ ଇଗ୍ନିୟସ୍ ରକ୍କୁ କ୍ଲାସିଫାଏ କରିବା। ଆମେ କାହିଁକି ସିଲିକା ପରସେଣ୍ଟେଜକୁ ଆଧାର କରିକି କ୍ଲାସିଫାଏ କରିବା? କାହିଁକିନା ଦରକାର ଅଛି। ଏଇ ସିଲିକା ପରସେଣ୍ଟେଜକୁ ଆଧାର କରିକି ଇଗ୍ନିୟସ୍ ରକ୍କୁ କ୍ଲାସିଫାଏ କରିସାରିବା ପରେ କିଛିଟା ଟର୍ମ ଆସିବ, ଯେଉଁ ଟର୍ମ ଗୁଡ଼ା ଯେତେବେଳେ ଆମେ ଫର୍ମସ୍ ଅଫ୍ ଇଗ୍ନିୟସ୍ ରକ୍ ପଢ଼ିବା ସେତେବେଳେ ଦରକାର ହେବ। ଯେମିତି ପୂର୍ବ କ୍ଲାସ୍ରେ ଆମେ ଏସେନ୍ସିଆଲ ମିନେରାଲ ପଢ଼ିଥିଲେ, ତୁମର ସିଲାବସ୍ରେ ତ ଏସେନ୍ସିଆଲ ମିନେରାଲ ନାହିଁ, କିନ୍ତୁ ପେଟ୍ରୋଗ୍ରାଫିରେ ଏସେନ୍ସିଆଲ ମିନେରାଲ ଦରକାର ପଡ଼ିବ। ତୁମର ସିଲାବସ୍ରେ କଲର୍ ଇଣ୍ଡେକ୍ସ ନାହିଁ, କିନ୍ତୁ ପେଟ୍ରୋଗ୍ରାଫିରେ ଲ୍ୟୁକୋକ୍ରାଟିକ୍, ମେଲାନୋକ୍ରାଟିକ୍ କଲର୍ ଇଣ୍ଡେକ୍ସ ଦରକାର ପଡ଼ିବ, ମେଜୋକ୍ରାଟିକ୍। ତାମାନେ କଲର୍ ଇଣ୍ଡେକ୍ସକୁ ବି ଆଧାର କରିକି ଆମେ ଇଗ୍ନିୟସ୍ ରକ୍କୁ କ୍ଲାସିଫାଏ କରିବା। ତୁମ ବହିରେ ତ ଆହୁରି ଘାଣ୍ଟିଛି, ଟିରେଲ୍ କ୍ଲାସିଫିକେସନ୍ ଦେଇଦେଇଛି, ପିଲା କ'ଣ ବୁଝିବେ? ବ୍ୟୁରୋ ବହି କଥା କହୁଛି ମୁଁ, ହେଲା, ପୁରା ଘାଣ୍ଟି ଦିଆହେଇଛି ସେଇଠି, ଛାଡ଼। ତ ଆମେ କିନ୍ତୁ ଜାଣିଲେ ଯେ ସିଲିକା ଅଧିକ ରହୁଛି ଆଉ ଆଲୁମିନା ବେଶୀ ରହୁଛି, ତ ସିଲିକାଟା ତାମାନେ ଅଧିକ ରହୁଛି SiO2ଟା ମାଗ୍ମାରେ। ପୁଣି ଆମେ ଜାଣିଥିଲେ ଏସିଡ୍ ମାଗ୍ମା କାହାକୁ କହିବା, ବେସିକ୍ ମାଗ୍ମା କାହାକୁ କହିବା। ସିନାକ୍ ମୁଁ କହିଥିଲି, ସିନାକ୍, SI, ସିନାକ୍, SIରେ ହେଲା ସିଲିକନ୍, NAଟା ହେଲା ସୋଡ଼ିୟମ୍, କେଟା ହେଲା ପୋଟାସିୟମ୍। ଏଇ ତିନିଟାରେ ରିଚ୍ ଥିଲେ ତାକୁ ଆମେ କହିବା ଏସିଡ୍ ମାଗ୍ମା, ଏଇ ତିନିଟାରେ ପୋର୍ ଥିଲେ ତାକୁ ଆମେ କହିବା ବେସିକ୍ ମାଗ୍ମା। ଇଏ ତ ଗଲା ମାଗ୍ମା କଥା। ତାପରେ ପଢ଼ିଥିଲେ ଯେ ଇଗ୍ନିୟସ୍ ରକ୍ରେ କ'ଣ କ'ଣ ସବୁ ମିନେରାଲ୍ସ ରହୁଛନ୍ତି। ଇଗ୍ନିୟସ୍ ରକ୍ଟା ହେଲା ପ୍ରାଇମେରୀ ରକ୍। ଇଗ୍ନିୟସ୍ ରକ୍ଟା ଆମେ ଜାଣିଲେ ପ୍ରାଇମେରୀ ରକ୍। ତାମାନେ ଇଗ୍ନିୟସ୍ ରକ୍ରେ ଯେଉଁ ମିନେରାଲ୍ସ ଦେଖିବାକୁ ପାଇବା ତାକୁ ଆମେ ପ୍ରାଇମେରୀ ମିନେରାଲ୍ ବି କହିପାରିବା। କିନ୍ତୁ ଆମେ ଜାଣିଥିଲେ ପୂର୍ବ କ୍ଲାସ୍ରେ ଯେ ଇଗ୍ନିୟସ୍ ରକ୍ରେ ଦୁଇ ପ୍ରକାର ମିନେରାଲ୍ ଏକ୍ଜିଷ୍ଟ କରନ୍ତି, ଗୋଟେ ହେଲା ପ୍ରାଇମେରୀ ମିନେରାଲ୍ସ ଆଉ ଗୋଟେ ହେଲା ସେକେଣ୍ଡାରୀ ମିନେରାଲ୍ସ। ଗୋଟେ କଥା ହେବ, ଯେତେବେଳେ ମାଗ୍ମାଟା ଥଣ୍ଡା ହେଉଛି ସେତେବେଳେ ମିନେରାଲ୍ସ ତିଆରି ହେଉଛି ନା ଇଗ୍ନିୟସ୍ ରକ୍ ତିଆରି ହେଉଛି? ଆମେ ତ ଜାଣିଲେ ଯେ ଇଗ୍ନିୟସ୍ ରକ୍ଟା ମାଗ୍ମାରୁ ତିଆରି ହୁଏ। ତାହେଲେ ମାଗ୍ମା ଯେତେବେଳେ ଥଣ୍ଡା ହେଉଛି ପ୍ରକୃତରେ କିଏ ତିଆରି ହେଉଛି, ମିନେରାଲ୍ସ ନା ଇଗ୍ନିୟସ୍ ରକ୍? ମନେ ପକାଅ, ଯେତେବେଳେ ସର୍ବପ୍ରଥମେ ପେଟ୍ରୋଲୋଜି ଆରମ୍ଭ କରିଥିଲେ ସେତେବେଳେ ମୁଁ ରକ୍ର ଡେଫିନେସନ୍ କହିଥିଲି। ରକ୍ଟା ହେଲା ମିନେରାଲ୍ସ ମାନଙ୍କର ସମାହାର। ତାମାନେ ମିନେରାଲ୍ସ ତିଆରି ହେଉଛି, ସେଇ ମିନେରାଲ୍ସ ମିଶିକି ତିଆରି କରୁଛନ୍ତି ରକ୍, ନୁହଁ କି? ତାମାନେ ଆମେ କହିପାରିବା ଯେ ମାଗ୍ମାଟା ଯେତେବେଳେ ଗରମ ଅଛି ସେତେବେଳେ କିଛିଟା ମିନେରାଲ୍ ତିଆରି ହେଉଛନ୍ତି। ମାଗ୍ମାଟା ଯେମିତି ଗରମରୁ ଧୀରେ ଧୀରେ ଥଣ୍ଡା ହୋଇ ହେଇଯାଉଛି ସେମିତି ଅଲଗା ମିନେରାଲ୍ସ ଗୁଡ଼ା ତିଆରି ହେଇ ହେଇଯାଉଛନ୍ତି ଏବଂ ଲାଷ୍ଟ ବେଳେ ବି କିଛି ମିନେରାଲ୍ ତିଆରି ହେଉଛନ୍ତି। ମାନେ ହଟ୍ ଠାରୁ ଆରମ୍ଭ କରିକି କୁଲ୍ ହେବା ପର୍ଯ୍ୟନ୍ତ ବହୁତ ମିନେରାଲ୍ ତିଆରି ହେଉଛନ୍ତି। ତ ମାନେ ହେଉଥିବ ଏକା ସହିତ କ'ଣ ତିଆରି ହେଉନାହାନ୍ତି ସବୁ ମିନେରାଲ୍ସ ଗୁଡ଼ା? ନା, ସବୁ ମିନେରାଲ୍ସର ମେଲ୍ଟିଂ ପଏଣ୍ଟ ଅଲଗା ହେଲା। ଆଜି ପଢ଼ିବା ଆମେ ଏଇ ଯେଉଁ ଫେଲସିକ୍ ମିନେରାଲ୍ ଆଉ ମାଫିକ୍ ମିନେରାଲ୍ସରେ ପଢ଼ିବା ମେଲ୍ଟିଂ ପଏଣ୍ଟ ମାନେ କ'ଣ, କ୍ରିଷ୍ଟାଲାଇଜେସନ୍ ମାନେ କ'ଣ, ମୁଁ ବୁଝେଇବି ସେଗୁଡ଼ା, ସ୍ପେସିଫିକ୍ ଗ୍ରାଭିଟି ମାନେ କ'ଣ ହେଲା। ତ ମେଲ୍ଟିଂ ପଏଣ୍ଟ ଅନୁସାରେ ସେମାନେ କ୍ରିଷ୍ଟାଲାଇଜ୍ କରୁଛନ୍ତି।
ମିନେରାଲ୍ସ ଗୁଡ଼ାକ। ମାନେ ଯାହାର ଯେଉଁ ମିନେରାଲର ମେଲ୍ଟିଂ ପଏଣ୍ଟ ଟିକେ ଅଧିକ, ସିଏ ଟିକେ ଗରମ ଥିବା ସମୟରେ ହିଁ ସିଏ ତିଆରି ହେଇଯିବ। ଆଉ ଯେଉଁ ମିନେରାଲର ମେଲ୍ଟିଂ ପଏଣ୍ଟ ବହୁତ କମ୍, ସେ ମାଗମା ଥଣ୍ଡା ହେଲା ପରେ ଯାଇକି ସେ ତିଆରି ହେବ। ହେଲା, ତାମାନେ ମିନେରାଲ୍ସ ଗୁଡ଼ା ଯେଉଁ ତିଆରି ହେଇଯାଉଛନ୍ତି, ଏଇ ମିନେରାଲ୍ସ ଗୁଡ଼ାକ ହେଲା ପ୍ରାଇମେରୀ ମିନେରାଲ୍ସ। ହେଲା, ତାମାନେ ଇଗ୍ନିୟସ୍ ରକ୍ରେ ଆମେ ଅଧିକ ପ୍ରାଇମେରୀ ମିନେରାଲ୍ସ ହିଁ ଦେଖିବାକୁ ପାଆନ୍ତି। ପ୍ରାଇମେରୀ ମିନେରାଲ୍ସଟା ଅଲ୍ଟର ହେବା ପରେ ହିଁ ଯାଇକି ସେକେଣ୍ଡାରୀ ମିନେରାଲ୍ସ ତିଆରି ହେବ। ମନେକର ଯେଉଁ ପ୍ରାଇମେରୀ ମିନେରାଲ ଗୋଟେ ମାଗମାରୁ ଅଲରେଡ଼ି ମିନେରାଲ ତିଆରି ହେଇସାରିଛି, ସେଇ ମିନେରାଲ୍ସଟା ଅଲ୍ଟର ହେଲା, ତେଣିକି ୱେଦରିଂ ଯୋଗୁଁ ହେଉ କି ମେଟାମର୍ଫିଜିମ୍ ଯୋଗୁଁ ହେଉ, କିଛିଟା ଗୋଟେ ଘଟଣା ଘଟିଲା, ସେ ଅଲ୍ଟର ହେଇଗଲା, ଆଉ ଗୋଟେ ନୂଆ ମିନେରାଲରେ ତିଆରି ହେଇଗଲା ବା କନଭର୍ଟ ହେଇଗଲା, ତାହେଲେ ତାକୁ ଆମେ ସେକେଣ୍ଡାରୀ ମିନେରାଲ କହିବା। ଠିକ୍ ଯେମିତି ପ୍ରାଇମେରୀ ରକ୍ଟା ଅଲ୍ଟର ହେଇକି ସେକେଣ୍ଡାରୀ ରକ୍ ହେଉଥିଲା, ଠିକ୍ ସେମିତି ପ୍ରାଇମେରୀ ମିନେରାଲଟା ଅଲ୍ଟର ହେଇକି ସେକେଣ୍ଡାରୀ ମିନେରାଲ ହେବ। ପ୍ରାଇମେରୀ ମିନେରାଲକୁ ପୁଣି ଦୁଇ ଭାଗରେ ଭାଗ କରିଥିଲେ। ହଁ, ମୁଁ କହିଥିଲି ଯେ ଇଗ୍ନିୟସ୍ ରକରେ ଦୁଇ ପ୍ରକାର ମିନେରାଲ୍ସ ରହୁଛି, ମାନେ ପ୍ରାଇମେରୀ ମିନେରାଲ, ସେକେଣ୍ଡାରୀ ମିନେରାଲ। ତା ମାନେ ନୁହଁ ଯେ ସେକେଣ୍ଡାରୀ ମିନେରାଲ ଆମେ ଦେଖିବାକୁ ପାଇବାନି, ବେଳେବେଳେ ଦେଖିବାକୁ ପାଇବା, ବହୁତ କମ୍ ପରିମାଣରେ ଦେଖିବାକୁ ପାଇବା। ପୁଣି ପ୍ରାଇମେରୀ ମିନେରାଲକୁ ଆମର ଦୁଇ ଭାଗରେ ଭାଗ କରାଗଲା, ଗୋଟେ ହେଲା ଏସେନ୍ସିଆଲ ମିନେରାଲ, ଗୋଟେ ହେଲା ଆକ୍ସେସରି ମିନେରାଲ। ଏସେନ୍ସିଆଲ ମିନେରାଲ୍ସ ମାନେ ଯେଉଁ ମିନେରାଲ୍ସ ଗୁଡ଼ାକ ଇଗ୍ନିୟସ୍ ରକ୍କୁ ନାଁ ଦେବା ପାଇଁ ସାହାଯ୍ୟ କରନ୍ତି। ଗୋଟେ ଇଗ୍ନିୟସ୍ ରକ୍କୁ ଆଇଡେଣ୍ଟିଫାଏ କରିବା ପାଇଁ, କ୍ଲାସିଫାଏ କରିବା ପାଇଁ, ନୋମେନକ୍ଲେଚର ଦେବା ପାଇଁ ଯେଉଁ ମିନେରାଲ୍ସ ଗୁଡ଼ା ନିହାତି ଦରକାର, ତାକୁ ହିଁ ଆମେ ଏସେନ୍ସିଆଲ ମିନେରାଲ କହୁଥିଲେ। ଯେମିତି ଗ୍ରାନାଇଟ୍, କ୍ୱାର୍ଜ ଆଉ ଫେଲ୍ସପାର ନହେଲେ ତାକୁ ଗ୍ରାନାଇଟ୍ କହିବା ନାହିଁ। କ୍ୱାର୍ଜ ଆଉ ଫେଲ୍ସପାର ନିହାତି ଥିବା ଦରକାର, ତାହେଲେ ଯାଇକି ତାକୁ ଆମେ ଗ୍ରାନାଇଟ୍ କହିବା, ନହେଲେ ଗ୍ରାନାଇଟ୍ଟାକୁ କହିବାନି। ହେଲା, ଅଲଗା ମିନେରାଲ ଥାଇପାରନ୍ତି ଗ୍ରାନାଇଟ୍ରେ, ସେମାନେ ଆକ୍ସେସରି, ମାନେ କମ୍ ପରିମାଣରେ ଥିବେ, ସେମାନଙ୍କର ନାଁ ଦେବା ସହିତ କିଛି ସମ୍ପର୍କ ନାହିଁ। ନାଁ ଦେବା ସହିତ କେଉଁ ଦୁଇଟାର ସମ୍ପର୍କ ନା କ୍ୱାର୍ଜ ଆଉ ଫେଲ୍ସପାର। ବୁଝିପାରିଲ ନା? ତାମାନେ ଆକ୍ସେସରି ମିନେରାଲ ମାନେ କ'ଣ? ଯେଉଁ ମିନେରାଲ୍ସ ଗୁଡ଼ା, ଇଏ ବି ପ୍ରାଇମେରୀ ମିନେରାଲର ପାର୍ଟ। ଦେଖ, ଏଇଠି ଆମେ ପଢ଼ିଥିଲେ, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇ ତ। ଏସେନ୍ସିଆଲ ମିନେରାଲ୍ସ ମାନେ କ'ଣ? ଦେଖ, ଆଇଡେଣ୍ଟିଫିକେସନ୍ ଆଉ କ୍ଲାସିଫିକେସନ୍ ଅଫ୍ ରକ୍ ପାଇଁ ଯେଉଁ ମିନେରାଲ୍ସ ଗୁଡ଼ା ନିହାତି ଏସେନ୍ସିଆଲ, ସେଗୁଡ଼ା ହେଲା ଏସେନ୍ସିଆଲ। ଆକ୍ସେସରି ମାନେ ଯେଉଁଗୁଡ଼ା ଆଇଡେଣ୍ଟିଫିକେସନ୍ ପାଇଁ ଏସେନ୍ସିଆଲ ନୁହଁ, କିନ୍ତୁ ସେମାନେ କମ୍ ପରିମାଣରେ ଥାଆନ୍ତି, ନୋମେନକ୍ଲେଚରରେ କିଛି ଏମାନେ ପ୍ରଭାବ ପକାନ୍ତି ନାହିଁ ରକ୍ର ନାଁରେ। ହେଲା, ଏଇଠି ସେକେଣ୍ଡାରୀ ମିନେରାଲ୍ସ ବି ଲେଖି ଦିଆହେଇଛି। ହେଲା, ଏମାନେ ରକ୍ରେ ଥାଇ ବି ପାରନ୍ତି, ନଥାଇ ପାରନ୍ତି, ଲେଖି ଦେଇଛି minerals may or may not be present in a rock, ଯେଉଁଟା ସେକେଣ୍ଡାରୀ ମିନେରାଲ୍ସ। ହେଲା, ପ୍ରାଇମେରୀ ମିନେରାଲ୍ସଟା କିନ୍ତୁ ଇଗ୍ନିୟସ୍ ରକରେ ନିହାତି ଥିବ। ତାପରେ ଗ୍ରାନାଇଟ୍ଟା ଦେଖ, କ୍ୱାର୍ଜ ଆଉ ଫେଲ୍ସପାର। ହଁ, ଏଇ ଟେବୁଲଟା ତ ନିହାତି ଇମ୍ପୋର୍ଟାଣ୍ଟ ତୁମର, ଏଇଠୁ ହିଁ କ୍ୱେଶ୍ଚନ୍ ଆସୁଛି, ଏଇ ଟେବୁଲଟାରୁ ହିଁ କ୍ୱେଶ୍ଚନ୍ ଆସୁଛି ଆଉ ଆସିବ ମଧ୍ୟ। ଗ୍ରାନାଇଟ୍ରେ ହେଲା କ୍ୱାର୍ଜ ଆଉ ଆଲକାଲି ଫେଲ୍ସପାର। ହଁ, ଆର୍ ପୋଟାସିୟମ୍ ରିଚ୍ ଫେଲ୍ସପାରଟାକୁ ଆମେ କହିଦେଉଛନ୍ତି ଆଲକାଲି ଫେଲ୍ସପାର। ମୁଁ ଏଇଟାର ମଧ୍ୟ ବି ଫରକ ବତେଇଥିଲି। ଏଇଠି ଦେଖ, ଆଲକାଲି ଫେଲ୍ସପାର କ'ଣ କୁହାଗଲା ଏଇଠି? K feldspar family. Potassium rich ଅଛି ମାନେ ତାକୁ ଆଲକାଲି ଫେଲ୍ସପାର କହିବା, ପୋଟାସିୟମ୍ ନାହିଁ ମାନେ ତାକୁ ପ୍ଲାଜିଓକ୍ଲେଜ୍ ଫେଲ୍ସପାର କହିବା। ଆଲକାଲି ଫେଲ୍ସପାରଟା ହେଲା ଗୋଟେ ଗ୍ରୁପ୍, ପ୍ଲାଜିଓକ୍ଲେଜ୍ ଫେଲ୍ସପାରଟା ବି ହେଲା ଗୋଟେ ମିନେରାଲ ଗ୍ରୁପ୍। ଆଲକାଲି ଫେଲ୍ସପାରର ଇମ୍ପୋର୍ଟାଣ୍ଟ ମିନେରାଲ୍ସ ହେଲା ଅର୍ଥୋକ୍ଲେଜ୍ ଆଉ ଗୋଟେ ହେଲା ମାଇକ୍ରୋକ୍ଲାଇନ୍। ତାମାନେ ଅର୍ଥୋକ୍ଲେଜ୍ ହେଲା ଆଲକାଲି ଫେଲ୍ସପାରର ଗୋଟେ ଏକ୍ଜାମ୍ପଲ୍, ମାଇକ୍ରୋକ୍ଲାଇନ୍ ହେଲା ଆଲକାଲି ଫେଲ୍ସପାରର ଗୋଟେ ଏକ୍ଜାମ୍ପଲ୍, ଆଲବାଇଟ୍ଟା ହେଲା ଗୋଟେ ପ୍ଲାଜିଓକ୍ଲେଜ୍ ଫେଲ୍ସପାରର ଏକ୍ଜାମ୍ପଲ୍, ଆନର୍ଥାଇଟ୍ଟା ହେଲା ଗୋଟେ ପ୍ଲାଜିଓକ୍ଲେଜ୍ ଫେଲ୍ସପାରର ଏକ୍ଜାମ୍ପଲ୍। ହେଲା, ଏଗୁଡ଼ା ଟିକେ ଧ୍ୟାନ ଦେବ। ତ ଏଇଠି ଦେଖ, ଗ୍ରାନାଇଟ୍ରେ ଆମର କ୍ୱାର୍ଜ ଅଛି, ଆଲକାଲି ଫେଲ୍ସପାର ଅଛି, ମାନେ ଅର୍ଥୋକ୍ଲେଜ୍ ଥାଇପାରେ, ନହେଲେ ମାଇକ୍ରୋକ୍ଲାଇନ୍ ଥାଇପାରେ, ପ୍ଲସ୍ ପ୍ଲାଜିଓକ୍ଲେଜ୍ ଫେଲ୍ସପାର ବି ଥାଇପାରେ। କିନ୍ତୁ ଏସେନ୍ସିଆଲ, ନିହାତି ଏସେନ୍ସିଆଲ। ଦେଖ, ମାନେ ପ୍ଲାଜିଓକ୍ଲେଜ୍ ଫେଲ୍ସପାର, ମାଇକା ଏମାନେ ବି ଏସେନ୍ସିଆଲ, କିନ୍ତୁ ଯଦି ସିଏ ଏକ୍ଜାମରେ ପକେଇଲା ତୁମର ଦୁଇଟା ଏସେନ୍ସିଆଲ ମିନେରାଲ ନା କୁହ, ଯେଉଁଗୁଡ଼ା ନିହାତି ଦରକାର ସେଇ ଦୁଇଟା ନା, ସିଏ ହେଲା କ୍ୱାର୍ଜ ଏବଂ ଫେଲ୍ସପାର। ଡାୟୁରାଇଟ୍ରେ ପ୍ଲାଜିଓକ୍ଲେଜ୍ ଫେଲ୍ସପାର ସହିତ ଆମ୍ଫିବୋଲ ବି ଏସେନ୍ସିଆଲ, କିନ୍ତୁ କେବଳ ଯଦି କହିଲା ଗୋଟେ ମିନେରାଲ କୁହ ସେଟା ନିହାତି ଥିବା ଦରକାର ନା, ସିଏ ହେଲା ପ୍ଲାଜିଓକ୍ଲେଜ୍ ଫେଲ୍ସପାର। ହେଲା, ତାମାନେ ଏଠି ଜାଣିଲେ ଯେ ଗ୍ରାନାଇଟ୍ରେ ଆମର ଆଲକାଲି ଫେଲ୍ସପାର ସହିତ ପ୍ଲାଜିଓକ୍ଲେଜ୍ ଫେଲ୍ସପାର ବି ରହୁଛି, କିନ୍ତୁ ଡାୟୁରାଇଟ୍ରେ ପ୍ଲାଜିଓକ୍ଲେଜ୍ ଫେଲ୍ସପାରଟା ହେଲା ଇମ୍ପୋର୍ଟାଣ୍ଟ। ପେରିଡୋଟାଇଟ୍ରେ ଅଲିଭିନ୍ ଆଉ ପାଇରୋକ୍ସିନ୍, ଏଠି ଆମର କ୍ୱାର୍ଜ ନାହିଁ କି ଆମର ଫେଲ୍ସପାର ବି ନାହିଁ। ଗାବ୍ରୋଡୋଲେରାଇଟ୍ ବାସାଲ୍ଟରେ ଏଠି ଆମର ଆଲକାଲି ଫେଲ୍ସପାର ନୁହଁ, ଏଠି ଆମର ପ୍ଲାଜିଓକ୍ଲେଜ୍ ଫେଲ୍ସପାର ଅଛି ପ୍ଲସ୍ ପାଇରୋକ୍ସିନ୍ ଅଛି। ହେଲା, ଇମ୍ପୋର୍ଟାଣ୍ଟ, ମନେ ରଖିବ। ପେଗମାଟାଇଟ୍ରେ ଗ୍ରାନାଇଟ୍ର ଯାହା କମ୍ପୋଜିସନ୍, ପେଗମାଟାଇଟ୍ର ସେଇଆ କମ୍ପୋଜିସନ୍ ପାଖାପାଖି, କିନ୍ତୁ ଇଏ ଟିକେ ବଡ଼ ବଡ଼ ଦାନା ତା ଗ୍ରେନ୍ ଗୁଡ଼ାକ। ସିଏନାଇଟ୍ରେ କ୍ୱାର୍ଜ ନାହିଁ, ଯଦି ବି ଅଛି ବହୁତ କମ୍ ପରିମାଣରେ ଅଛି। ଏବଂ ଅର୍ଥୋକ୍ଲେଜ୍ ଫେଲ୍ସପାର, ଅର୍ଥୋକ୍ଲେଜ୍ ଫେଲ୍ସପାର ମାନେ ଏଇଠି ପଢ଼ିଲେ ଆମେ ଅର୍ଥୋକ୍ଲେଜ୍ ଫେଲ୍ସପାରଟା ହେଲା ଆଲକାଲି ଫେଲ୍ସପାରର ଗୋଟେ ଏକ୍ଜାମ୍ପଲ୍। ତାମାନେ ଆଲକାଲି ଫେଲ୍ସପାର ଆମର ପୋଟାସିୟମ୍ ଅଧିକ ଥାଏ, ତାମାନେ ଆମେ କହିପାରିବା ଏଇଟା ହେଲା ପୋଟାସିୟମ୍ ରିଚ୍ ଫେଲ୍ସପାର ସିଏନାଇଟ୍ଟାରେ ହେଲା। କ୍ୱାର୍ଜ କିନ୍ତୁ ବହୁତ କମ୍ ଥିବ, ନହେଲେ ଟୋଟାଲ୍ ନଥିବ। ହେଲା, ଏଇଗୁଡ଼ା ଦେଖିଥିଲେ ଆମେ, ଛାଡ଼। ଏସେନ୍ସିଆଲ ମିନେରାଲ ଅଫ୍ ଡାଇଓରାଇଟ୍, ଏଗୁଡ଼ା ସବୁ ଦେଖିଥିଲେ। ହେଲା, ତ ଆଜି ଆମେ ଦେଖିବା ଫେଲସିକ୍ ମିନେରାଲ ଆଉ ମାଫିକ୍ ମିନେରାଲ। ହେଲା, ପ୍ରକୃତରେ ଫେଲସିକ୍ ମିନେରାଲ ଆଉ ମାଫିକ୍ ମିନେରାଲ ମାନେ କ'ଣ? ଦେଖ, ଫେଲସିକ୍ ମିନେରାଲ, ଫେଲସିକ୍, ଏଇ ଯେଉଁ ଫେଲସିକ୍, ଏଇଟା ଦୁଇଟା ନାଁରୁ ଆସିଛି। ଗୋଟେ ହେଲା ଫେଲସ୍ପାର ଆଉ ଗୋଟେ ହେଲା ସିଲିକା। ଫେଲ୍ ନାଁଟା ଆସିଛି ଆମର ଫେଲସ୍ପାରରୁ, ଆଉ ସିକ୍ ନାଁଟା ଆସିଛି ଆମର ସିଲିକାରୁ। ବୁଝିହେଲା ନା? ତା ମାନେ ଆମେ କହିପାରିବା ଯେ ଫେଲସ୍ପାରଟା ଆମର ଡିରାଇଭ୍ ହେଇଛି ଟର୍ମଟା ଦୁଇଟା ମିନେରାଲରୁ, ଗୋଟେ ହେଲା ଆମର ଫେଲସ୍ପାର ଆଉ ଗୋଟେ ହେଲା ସିଲିକା। ତାପରେ କୁହାଗଲା, these minerals are light in colour. ହେଲା ନା, ଏମାନେ ଲାଇଟ୍ କଲର୍, ମାନେ ଡାର୍କ କଲର୍ ଏମାନେ ନୁହନ୍ତି, ଗାଢ଼ ରଙ୍ଗର ଏମାନଙ୍କୁ ଦେଖିବାକୁ ପାଇବାନି। ଗାଢ଼ ମାନେ ପୁରା ବ୍ଲାକ୍ କି ପୁରା ଗ୍ରୀନ୍ କି ପୁରା ବ୍ଲୁ ସେମିତି ଦେଖିବାକୁ ପାଇବାନି, ପୁରା ହାଲକା ରଙ୍ଗର, ଲାଇଟ୍ କଲର୍। ହେଲା, have high silica content. ଫେଲସିକ୍ ମିନେରାଲର ଆଉ ଗୋଟେ ବିଶେଷତ୍ୱ ହେଲା ଏଇଠି ସିଲିକା କଣ୍ଟେଣ୍ଟ ଆମେ ଟିକେ ଅଧିକ ଦେଖିବାକୁ ପାଇବା। ଆଉ କ'ଣ ଦେଖିବାକୁ ପାଇବା ନା ସ୍ପେସିଫିକ୍ ଗ୍ରାଭିଟି ବହୁତ କମ୍ ଦେଖିବାକୁ ପାଇବା, ମେଲ୍ଟିଂ ଟେମ୍ପରେଚର ବା ମେଲ୍ଟିଂ ପଏଣ୍ଟ ବହୁତ କମ୍ ଦେଖିବାକୁ ପାଇବା ଏବଂ ଏମାନେ late crystallizing in magma evolution. ତା ମାନେ କ'ଣ? ବର୍ତ୍ତମାନ ମୁଁ ଟିକେ କହିଦିଏ ଯେ ପ୍ରକୃତ କଥା ହେଲା ଯେ ମେଲ୍ଟିଂ ପଏଣ୍ଟ ମାନେ କ'ଣ। ତୁମମାନେ ଜାଣିଛ କି ନାହିଁ ମୁଁ କହିପାରିବିନି। ମେଲ୍ଟିଂ ପଏଣ୍ଟ ମାନେ ହେଲା ଯେଉଁ ଟେମ୍ପରେଚରରେ ଗୋଟେ ବସ୍ତୁ ମେଲ୍ଟ କରେ, ଯେଉଁ ଟେମ୍ପରେଚରରେ, ତାକୁ ଆମେ କହିଦିଅନ୍ତି ମେଲ୍ଟିଂ ପଏଣ୍ଟ, ନୁହଁ କି? ଯେଉଁ ଟେମ୍ପରେଚରରେ, ମନେକର ଯେଉଁ ପାଣିଟା ଯେଉଁ ଟେମ୍ପରେଚରରେ ବଏଲ୍ କରିବ, ତାକୁ ଆମେ ବଏଲିଂ ପଏଣ୍ଟ କହିଦିଅନ୍ତି ନା, ଫୁଟନାକ। ଯେଉଁ ଟେମ୍ପରେଚରରେ ପାଣିଟା ଫୁଟେ, ଯେଉଁ ଟେମ୍ପରେଚରରେ ପାଣିଟା ମେଲ୍ଟ କରେ, ମାନେ ତରଳ ଅବସ୍ଥାରେ ରହେ, ସେଇ ଟେମ୍ପରେଚରଟାକୁ ଆମେ କହିଦିଅନ୍ତି ମେଲ୍ଟିଂ ପଏଣ୍ଟ। ଠିକ୍ ସେମିତି ମିନେରାଲଟା ଯେଉଁ ଟେମ୍ପରେଚରରେ ମେଲ୍ଟ କରେ, ବା ଏମିତି ବୁଝ, ମେଲ୍ଟରୁ ମାନେ ମାଗମାରୁ ଯେଉଁ ଟେମ୍ପରେଚରରେ ମିନେରାଲଟା ତିଆରି ହୁଏ, ସେଇ ଟେମ୍ପରେଚରଟାକୁ ଆମେ କହିଦେବା ମେଲ୍ଟିଂ ପଏଣ୍ଟ। ତାମାନେ ଯେଉଁ ମିନେରାଲର ମେଲ୍ଟିଂ ପଏଣ୍ଟ ହାଇ, ସେଇ ମିନେରାଲଟାକୁ ହାଇ ଟେମ୍ପରେଚର ଦରକାର କ୍ରିଷ୍ଟାଲାଇଜ୍ ହେବା ପାଇଁ। ମାନେ ସେ ଗରମ ଥିବ ମାଗମା, ସେ କ୍ରିଷ୍ଟାଲାଇଜ୍ ହେଇଯିବ। ବୁଝିହେଲା ନା ନାହିଁ? ଆଉ ଯେଉଁଗୁଡ଼ା ହାଇ ମେଲ୍ଟିଂ ପଏଣ୍ଟ ମିନେରାଲ, ସେମାନେ ହିଁ ପ୍ରଥମେ ତିଆରି ହୁଅନ୍ତି। ଯେଉଁମାନେ ଲୋ ମେଲ୍ଟିଂ ପଏଣ୍ଟ, ସେମାନେ ବହୁତ ପରେ ତିଆରି ହୁଅନ୍ତି ମାଗମାରୁ। ତାମାନେ ଏଠି ଯେଉଁ ଲେଖି ଦିଆଗଲା ଯେ ଲୋ ମେଲ୍ଟିଂ ପଏଣ୍ଟ ମାନେ କ'ଣ? ଲୋୟର ମେଲ୍ଟିଂ ଟେମ୍ପରେଚର। ତାମାନେ ଏମାନେ ବହୁତ ଲେଟ୍ରେ, ମାଗମା ଥଣ୍ଡା ହେଲା ବେଳକୁ ଯାଇକି ତିଆରି ହେଉଥିବେ। ଏକ୍ଜାମ୍ପଲ୍ ଅଛି ଦେଖ, କ୍ୱାର୍ଜ, ଅର୍ଥୋକ୍ଲେଜ୍ ଫେଲ୍ସପାର। ତାମାନେ ଏଇ ଯେଉଁ କ୍ୱାର୍ଜ, ଅର୍ଥୋକ୍ଲେଜ୍ ଫେଲ୍ସପାର ଯେଉଁ ଏକ୍ଜାମ୍ପଲ୍ ଅଛି, ମାନେ ମାଗମା ଥଣ୍ଡା ହେଲା ବେଳକୁ ଯାଇକି ତିଆରି ହୁଅନ୍ତି। ମାନେ ମାଗମାଟା ଗରମ ଅଛି, ସେଇ ସମୟରେ ତିଆରି ହୁଅନ୍ତି ନାହିଁ। ଆଉ ଗୋଟେ କହିଲା ଯେ ଲୋ ସ୍ପେସିଫିକ୍ ଗ୍ରାଭିଟି। ସ୍ପେସିଫିକ୍ ଗ୍ରାଭିଟି ମାନେ କ'ଣ ନା ଗୋଟେ ମିନେରାଲ କେତେ ହେଭି ହେଲା, ୱାଟରକୁ କମ୍ପେୟାର କରିକି ଏଟା ବାହାର କରାଯାଏ ସ୍ପେସିଫିକ୍ ଗ୍ରାଭିଟିଟା। ତୁମେ ମିନେରାଲୋଜିରେ ପଢ଼ିଥିବ +2 ଫାର୍ଷ୍ଟ ଇୟର୍ରେ। ତ ଏଇ ଯେଉଁ ସ୍ପେସିଫିକ୍ ଗ୍ରାଭିଟି ହେଲା କେତେ ହେଭି, କେତେ ଓଜନିଆ। ହାଇ ସ୍ପେସିଫିକ୍ ଗ୍ରାଭିଟି କହିଲା ମାନେ ତୁମେ ଭାବିବ ହେଭି ମିନେରାଲ। ଲୋ ସ୍ପେସିଫିକ୍ ଗ୍ରାଭିଟି ମାନେ ଟିକେ ହାଲକା ମିନେରାଲଟା। ତ ଲୋ ସ୍ପେସିଫିକ୍ ଗ୍ରାଭିଟି ମାନେ କ'ଣ ବୁଝିଲ ନା ହାଲକା ମିନେରାଲ। ସିଲିକା କଣ୍ଟେଣ୍ଟ କିନ୍ତୁ ହାଇ ଅଛି, ସିଲିକା ପୁରା କିନ୍ତୁ ଭରପୁର ପୁରା ଅଛି ଏଠି। ହେଲା, ସିଲିକା ରିଚ୍ ଅଛି ମାନେ ଜାଣିବ ତାର ସ୍ପେସିଫିକ୍ ଗ୍ରାଭିଟି କମ୍। ଆଇରନ୍ ଅଛି ମାନେ ଜାଣିବ ସେଠି ହାଇ ସ୍ପେସିଫିକ୍ ଗ୍ରାଭିଟି, ମାନେ ଆଇରନ୍ଟା ଟିକେ ଓଜନିଆ ଜିନିଷ। ସ୍ପେସିଫିକ୍ ଗ୍ରାଭିଟି ମାନେ କ'ଣ? ମୁଁ କହିଲି ହେଭି, ମାନେ ଆଇରନ୍ ଥିବ ମାନେ ଟିକେ ଓଜନିଆ ଲାଗିବ ମିନେରାଲଟା, ସିଲିକା ଥିବ ମାନେ ଟିକେ ହାଲକା ଲାଗିବ। ମାନେ ଏଇଠି ହାଇ ସିଲିକା କଣ୍ଟେଣ୍ଟ ପା, ସିଲିକା କଣ୍ଟେଣ୍ଟ ଅଧିକ ଅଛି, ତାମାନେ ଏଟାର ସ୍ପେସିଫିକ୍ ଗ୍ରାଭିଟି ବହୁତ କମ୍, ମେଲ୍ଟିଂ ପଏଣ୍ଟ ବହୁତ କମ୍। They are late crystallizing in magma evolution. ଏବଂ ମାନେ ଲେଟ୍ରେ କ୍ରିଷ୍ଟାଲାଇଜ୍ କରନ୍ତି। କ୍ରିଷ୍ଟାଲାଇଜ୍ ମାନେ କ'ଣ? କ୍ରିଷ୍ଟାଲାଇଜ୍ ମାନେ ମାଗମାରୁ ମିନେରାଲ୍ସ ଗୁଡ଼ାକ ଯେଉଁ ସଲିଡ଼ ଅବସ୍ଥାରେ ଯେଉଁ ଫର୍ମେସନ୍ ହୁଅନ୍ତି ବା ମାଗମାରୁ ମିନେରାଲ୍ସ ଗୁଡ଼ା ଯେଉଁ ଫର୍ମେସନ୍ ହୁଅନ୍ତି, ତିଆରି ହୁଅନ୍ତି, ସେଇ ପ୍ରୋସେସଟାକୁ ହିଁ ଆମେ କହିଦିଅନ୍ତି କ୍ରିଷ୍ଟାଲାଇଜେସନ୍। ହେଲା, ତାମାନେ ତୁମେ ଜାଣିଗଲ ଯେ ଆର୍ଲି କ୍ରିଷ୍ଟାଲାଇଜ୍ ମାନେ କ'ଣ? ଆର୍ଲି କ୍ରିଷ୍ଟାଲାଇଜ୍ ମାନେ ଏମାନେ ମାଗମା ଯେତେବେଳେ ପୁରା ଗରମ ହେଲା, ଗରମ ଥାଆନ୍ତି, ସେତେବେଳେ ତିଆରି ହୁଅନ୍ତି, ତାକୁ ଆମେ ଆର୍ଲି କ୍ରିଷ୍ଟାଲାଇଜ୍ କହିବା। ଲେଟ୍ କ୍ରିଷ୍ଟାଲାଇଜ୍ ମାନେ କ'ଣ ନା ଯେତେବେଳେ ମାଗମା ବହୁତ ଥଣ୍ଡା ହେଇଯିବ, ସେତେବେଳେ ଯାଇକି ତିଆରି ହେବେ। ତାମାନେ ଇଏ ଲେଟ୍ କ୍ରିଷ୍ଟାଲାଇଜ୍ ଲେଖା ହେଇଛି, ତାମାନେ ତୁମେ ବୁଝିଗଲ ଯେ ଇଏ ମାଗମା ଥଣ୍ଡା ହେଲା ବେଳକୁ ହିଁ ତିଆରି ହେବେ। ତାପରେ କୁହାଗଲା ମାଫିକ୍ ମିନେରାଲ। ମାଫିକ୍ ମିନେରାଲ ହେଲା ମାଗ୍ନେସିୟମ୍ ଆଉ ଆଇରନ୍ରୁ ତିଆରି। ମାଫିକ୍, Ma plus FIC, ଏଇଆ ତ ମାନେ ଏମ୍ଜିରୁ ଆସିଲା MA, ମାନେ ମାଗ୍ନେସିୟମରୁ ଆସିଲା ମା, ଆଇରନ୍ଟା ଯେଉଁ Fe, ସେଇଠୁ ଆସିଲା ଫିକ୍, ମାଫିକ୍।
ମାଫିକ୍, ଫେଲସିକ୍। ମାଗ୍ନେସିୟମ୍ ଆଇରନ୍ ମିଶିକି ହେଲା ମାଫିକ୍ ହେଲା, ଆଉ ଆମର ଫେଲସ୍ପାର ଆଉ ସିଲିକା ମିଶିକି ହେଲା ଫେଲସିକ୍, ମନେ ରଖିବ ହେଲା। ଏବଂ ଇଏ ହେଲା ରିପ୍ରେଜେଣ୍ଟିଂ ଫେରୁ ମାଗ୍ନେସିଆନ୍ ମିନେରାଲ। ମାଫିକ୍ ମିନେରାଲ୍ସ ଗୁଡ଼ାକୁ ଫେରୁ ମାଗ୍ନେସିଆନ୍ ବି କୁହାଯାଏ। କାହିଁକି କହିଲେ ଦିଆ? ଫେରୁ ମାନେ କ'ଣ? ଫେରସ୍ ମାନେ ଯେଉଁ ଆଇରନ୍, ମାଗ୍ନେସିଆନ୍ ମାନେ ମାଗ୍ନେସିୟମ୍ ହେଲା। ଏକ୍ଜାମ୍ପଲ୍ରେ ହେଲା ବାୟୋଟାଇଟ୍, ପାଇରୋକ୍ସିନ୍, ଆମ୍ଫିବୋଲ ହେଲା। ଏଇଗୁଡ଼ା ହେଲେ ସବୁ ମାଫିକ୍ ମିନେରାଲ। ଅଲିଭିନ୍, ପାଇରୋକ୍ସିନ୍ ଏଗୁଡ଼ା ସବୁ ହେଲା। These are dark in colour. ଏମାନେ ସବୁ ଡାର୍କ ମାନେ ଗାଢ଼ ରଙ୍ଗର। Have low silica content. Silica content ବହୁତ କମ୍ ଥିବ। ସିଲିକା କଣ୍ଟେଣ୍ଟ ବହୁତ କମ୍ ଅଛି ଏବଂ ଆଇରନ୍ ବେଶୀ ଅଛି। ଦେଖ, କୁହାଗଲା ନା ଫେରୁ ମାଗ୍ନେସିୟମ୍। ଫେରୁଟା ଆଉ କ'ଣ କି? ସେଟା ଆଇରନ୍ଟା, Fe ନୁହଁ କି? ଆଉ ମୁଁ କହିଛି ଆଇରନ୍ ଅଧିକ ଅଛି ମାନେ ତାର ସ୍ପେସିଫିକ୍ ଗ୍ରାଭିଟି ନିହାତି ବଢ଼ିବ, ମାନେ ଟିକେ ଓଜନିଆ ଲାଗିବ। ତାମାନେ କହିପାରିବା ହାଇ ସ୍ପେସିଫିକ୍ ଗ୍ରାଭିଟି। ଏବଂ ଏମାନଙ୍କ ପାଖରେ ହାଇ ମେଲ୍ଟିଂ ପଏଣ୍ଟ ଟେମ୍ପରେଚର, ମାନେ ମାଗମା ପୁରା ଗରମ, ପୁରା ତତିଛି ପୁରା ମାଗମା, ସେଇ ସମୟରେ ଏମାନେ ତିଆରି ହେଉଛନ୍ତି ହେଲା। ତାମାନେ ଏମାନେ ହେଲେ ଆର୍ଲି କ୍ରିଷ୍ଟାଲାଇଜିଂ ମିନେରାଲ, ମାନେ ମାଗମା ପୁରା ପୁରା ଗରମ ଅଛି, ସେଇ ସମୟରେ ତିଆରି ହେଉଛନ୍ତି। ଅଲିଭିନ୍, ପାଇରୋକ୍ସିନ୍ ଗ୍ରେଟ୍ ଏକ୍ଜାମ୍ପଲ୍। କିନ୍ତୁ କ୍ୱାର୍ଜ, ଫେଲସ୍ପାର ଲେଟ୍ କ୍ରିଷ୍ଟାଲାଇଜଡ। ଏମାନେ ମାଗମା ଥଣ୍ଡା ହେଲା ପରେ, କୁଲ୍ସ ଡାଉନ୍ ହେଲା ପରେ ଏମାନେ ଯାଇକି ବହୁତ ପରେ ଯାଇକି ତିଆରି ହେଉଛନ୍ତି ହେଲା। ତାମାନେ ଆମେ ଗୋଟେ କଥା ଜାଣିଗଲେ, ମାଗମା ଯେତେବେଳେ ବହୁତ ଗରମ ଅଛି, ସେତେବେଳେ ଆମର ହେଭି ମିନେରାଲ୍ସ ଗୁଡ଼ାକ, ମାନେ ଯେଉଁଗୁଡ଼ା ମାଫିକ୍ ମିନେରାଲ୍ସ ଗୁଡ଼ାକ ଫାଷ୍ଟ ତିଆରି ହେଇଯାଆନ୍ତି ଏବଂ ସେଇଗୁଡ଼ାକ ବହୁତ ଡାର୍କ ହେଇଥାନ୍ତି, ବହୁତ ଡେନ୍ସ ହେଇଥାନ୍ତି ଏବଂ ତାଙ୍କର ହାଇ ମେଲ୍ଟିଂ ଟେମ୍ପରେଚର ଥାଏ। କିନ୍ତୁ ଯେତେବେଳେ ମାଗମା ଧୀରେ ଧୀରେ ଥଣ୍ଡା ହେଇ ହେଇ ଚାଲେ, ସେତେବେଳେ ଆମର ହାଲୁକା ମିନେରାଲ୍ସ ଗୁଡ଼ାକ, ଲାଇଟ୍ ମିନେରାଲ୍ସ ଗୁଡ଼ାକ, ଫେଲସିକ୍ ମିନେରାଲ୍ସ ଗୁଡ଼ାକ ତିଆରି ହୁଅନ୍ତି ଏବଂ ସେମାନେ ଲେଟ୍ରେ ତିଆରି ହୁଅନ୍ତି, ଲେଟର୍ ପରେ ତିଆରି ହୁଅନ୍ତି ହେଲା। ସେଥିପାଇଁ ସେମାନେ ଲାଇଟ୍ ମାନେ ହାଲୁକା, ସେମାନଙ୍କର ଡେନ୍ସିଟି ବି କମ୍ ଏବଂ ସେମାନଙ୍କର ମେଲ୍ଟିଂ ପଏଣ୍ଟ ବି କମ୍ ହେଲା। ତାମାନେ ଆମେ ଜାଣିଗଲେ ଯେ ଫେଲସିକ୍ ମିନେରାଲ ଆଉ ହେଲା ମାଫିକ୍ ମିନେରାଲ। ଏବଂ ଏଇଟା ଦେଖ, ଏଇ ଟେବୁଲଟା ଲେଖି ଦିଆହେଇଛି କଲର୍। ମାଫିକ୍ ମିନେରାଲର ହେଲା ଡାର୍କ, ଫେଲସିକ୍ର ହେଲା ଲାଇଟ୍। ମେଲ୍ଟିଂ ପଏଣ୍ଟ ଯଦି ଦେଖିବା, ମାଫିକ୍ ମିନେରାଲର ମେଲ୍ଟିଂ ପଏଣ୍ଟ ହାଇ, ଫେଲସିକ୍ର ହେଲା ଲୋ। ସ୍ପେସିଫିକ୍ ଗ୍ରାଭିଟି ହେଲା ମାଫିକ୍ ମିନେରାଲର ହେଲା ହାଇ, ଫେଲସିକ୍ର ହେଲା ଲୋ। ମାନେ ଫେଲସିକ୍ ମିନେରାଲଟା ହେଲା ଟିକେ ହାଲୁକା, ଲାଇଟ୍, ସ୍ପେସିଫିକ୍ ଗ୍ରାଭିଟି ମାନେ କମ୍। କିନ୍ତୁ ମାଫିକ୍ ମିନେରାଲର ସ୍ପେସିଫିକ୍ ଗ୍ରାଭିଟି ହାଇ ନା, ଟିକେ ହେଭି ଲାଗିବ। କ୍ରିଷ୍ଟାଲାଇଜେସନ୍ ଆର୍ଲି, ମାଫିକ୍ଟା ଆର୍ଲି ମାନେ କ'ଣ? ମାଗମା ପୁରା ଗରମ ଅଛି, ପୁରା ଆର୍ଲି ମାନେ ସାଙ୍ଗେ ସାଙ୍ଗେ ମାନେ ତିଆରି ହେଇଛନ୍ତି। ଫେଲସିକ୍ ମାନେ ଲେଟ୍, ବହୁତ ଲେଟ୍ରେ କ୍ରିଷ୍ଟାଲାଇଜ୍ ହେଇଛନ୍ତି। କମ୍ପୋଜିସନ୍ ଯଦି ଦେଖିବା, ଆଇରନ୍ ମାଗ୍ନେସିୟମ୍ ହେଲା ମାଫିକ୍, ସିଲିକା ଆଉ ଫେଲସ୍ପାର ହେଲା ଆମର ଫେଲସିକ୍ ହେଲା। ଏଇ ଦେଖ, ଏଇ ଚିତ୍ରଟାରେ ବି ସେଇଆ ଲେଖି ଦିଆଯାଇଛି, କିଛି ଅଲଗା ଜିନିଷ ନାହିଁ, ସେଇ ଜିନିଷଟାକୁ ହିଁ ଏଇଠି ଲେଖା ହେଇଛି। Felsic, feldspar plus silica, light in colour. ଦେଖ, ଚିତ୍ର ବି ଦେଖ, ପୁରା ଲାଇଟ୍ କଲର୍ ଦେଖାଯାଉଛି। ଏପଟେ ମାଫିକ୍ରେ ଦେଖ, ଟିକେ ଡାର୍କ କଲର୍ ଦେଖାଯାଉଛି। ଗ୍ରୀନ୍ଟା ବି ଗୋଟେ ଡାର୍କ କଲର୍ ହେଲା। ପାଇରୋକ୍ସିନ୍ ଡାର୍କ କଲର୍ ଦେଖ ଅଛି, high specific gravity, low silica content, higher melting temperature. ପାଖାପାଖି 1100 ଡିଗ୍ରୀ ସେଲସିୟସ୍ ଥିବାବେଳେ ଟେମ୍ପରେଚର୍, ସେତେବେଳେ ମେଲ୍ଟ ମାନେ କ୍ରିଷ୍ଟାଲାଇଜ୍ ହେଇଯାଉଛି। କିନ୍ତୁ ଯେମିତି ଧୀରେ ଧୀରେ ଟେମ୍ପରେଚର୍ କମୁଛି, ତାପରେ ଯାଇକି ଆମର ତିଆରି ହେଉଛି ଫେଲସିକ୍ ମିନେରାଲ୍ସ ଗୁଡ଼ାକ ହେଲା। ତ ଏଇଟା ହେଲା ଇମ୍ପୋର୍ଟାଣ୍ଟ ଯେ ଫେଲସିକ୍ ଭର୍ସେସ୍ ମାଫିକ୍। ଫେଲସିକ୍ ମାଫିକ୍ ତୁମର ଏତେ ଦରକାର ହେବ। ୟା ପରେ ନେକ୍ସଟ କ୍ଲାସ୍ରେ ଯେତେବେଳେ ଆମେ କ୍ଲାସିଫିକେସନ୍ ପଢ଼ିବା, ଏତେ ଦରକାର ହେବ ଫେଲସିକ୍ ମାଫିକ୍। ଫେଲସିକ୍ ଆମେ ଯେଉଁ କଲର୍ ଇଣ୍ଡେକ୍ସ ବି ପଢ଼ିବା, ସେଠି ବି ଆମେ ପଢ଼ିବା ଡାର୍କ କଲର୍, ଲାଇଟ୍ କଲର୍। ଆଉ ଡାର୍କ ଆସିଲା ମାନେ ଜାଣିବ ମାଫିକ୍, ଲାଇଟ୍ ଆସିଲା ମାନେ ଜାଣିବ ଫେଲସିକ୍। ବୁଝିହେଲା? ଇମ୍ପୋର୍ଟାଣ୍ଟ। ତ ଇଏ ଥିଲା ଆଜିର କ୍ଲାସ୍ ଯେ ଆଶା କରୁଛି ତୁମେମାନେ ଭଲସେ ବୁଝିପାରିଥିବ ଯେ ପ୍ରକୃତରେ ଫେଲସିକ୍ ମିନେରାଲ ମାନେ କ'ଣ ଆଉ ମାଫିକ୍ ମିନେରାଲ ମାନେ କ'ଣ। ନେକ୍ସଟ କ୍ଲାସ୍ରେ ଆମେ ଯେତେବେଳେ ଦେଖିବା ଯେ କ୍ଲାସିଫାଏ କରିବା ଇଗ୍ନିୟସ୍ ରକ୍କୁ, ସେତେବେଳେ ଜାଣିପାରିବ ଯେ କେମିତି ଏଗୁଡ଼ାକୁ ସବୁ ୟୁଜ୍ କରାଯାଉଛି। ପୁଣି ଫେଲସିକ୍ ରକ୍ ବି ଆସିବ, ମାଫିକ୍ ରକ୍ ବି ଆସିବ ହେଲା। SiO2କୁ ଆଧାର କରିକି ଯେତେବେଳେ କ୍ଲାସିଫାଏ କରିବା, ସେତେବେଳେ ଆସିବ acidic, basic, intermediate, ultra basic। ପୁଣି ଆହୁରି ଗୋଟେ ଅଛି ପଏଣ୍ଟ, ଅଲ୍ଟ୍ରା ମାଫିକ୍, ପୁଣି ସାଚୁରେସନ୍ ଲିମିଟ୍ ଦେଖିବା, ଆକୁ ଦେଖିବା, ଡେପ୍ଥ ଅଫ୍ ଫର୍ମେସନ୍, ଏଗୁଡ଼ା ସବୁ ବେସ୍ କରିକି ଆମେ କ୍ଲାସିଫାଏ ଆକୁ କରିବା। ତ ଆଜିର କ୍ଲାସ୍ଟି ଏଇଠି ଶେଷ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା କ୍ଲାସିଫିକେସନ୍ ଅଫ୍ ଇଗ୍ନିୟସ୍ ରକ୍।